ନମସ୍କାର ଦର୍ଶକ ବନ୍ଧୁ, ମୋ ନାମ ହେଉଛି ରଶ୍ମି ରଂଜନ ରଥ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ତତ୍ତ୍ୱକୁ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲର ପୂର୍ବ ଭିଡ଼ିଓରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଉପଲକ୍ଷେ ଚନ୍ଦନ ଯାତ୍ରାର ଇତିହାସ, ଚନ୍ଦନ ଯାତ୍ରାର ବିଶେଷତ୍ୱ ଓ କିପରି ମହାପ୍ରଭୁ ଚନ୍ଦନ ଯାତ୍ରାର ଶୁଭାରମ୍ଭ କରନ୍ତି ସେ ବିଷୟରେ ଜାଣିବାକୁ ପାଇଥିଲେ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କିପରି ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ହୁଏ ଓ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା 21 ଦିନ ଧରି କିପରି ଅନୁଷ୍ଠିତ ହୋଇଥାଏ। ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ନରେନ୍ଦ୍ର ପୁଷ୍କରିଣୀ ନିକଟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ତଥା ପଞ୍ଚମହାଦେବ ପହଞ୍ଚିବା ପରେ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାମାନଙ୍କର କର୍ପୂର ଜଳରେ ମଣୋହି କରାଯାଇଥାଏ। ମଣୋହି ହେବା ପରେ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ସାନଚାପ ନନ୍ଦାରେ ବିରାଜମାନ କରିଥାନ୍ତି। ବଡ଼ ଚାପରେ ରାମକୃଷ୍ଣ ଓ ପଞ୍ଚ ମହାଦେବ ବିଜେ ହୁଅନ୍ତି। ଯେଉଁ ଚାପରେ ରାମକୃଷ୍ଣ ବିଜେ ହୋଇଥାନ୍ତି, ସେହି ଚାପକୁ ଭଦ୍ରା ବୋଲି କୁହାଯାଏ, ଅର୍ଥାତ୍ ବଡ଼ ଚାପକୁ ଭଦ୍ରା ବୋଲି କୁହାଯାଏ। ବଡ଼ ଚାପ ଭଦ୍ରାରେ ଦୁଇଟି ସିଂହାସନ ଥାଏ, ଆଗ ପଛ ହୋଇ ରହିଥାଏ। ଆଗ ସିଂହାସନରେ ରାମକୃଷ୍ଣ ଦୁଇ ଚଳନ୍ତି ବିଗ୍ରହ ରୁହନ୍ତି, ବସନ୍ତି, ଅର୍ଥାତ୍ ବିରାଜମାନ ହୁଅନ୍ତି। ପଛ ସିଂହାସନରେ ପଞ୍ଚ ମହାଦେବ ବିରାଜମାନ ହୁଅନ୍ତି। ଏହି ଚାପରେ ନାଲି ରଙ୍ଗର କନା ମଣ୍ଡଣୀ ହୋଇଥାଏ। ସାନ ଚାପ ଯେଉଁଥିରେ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ବିରାଜମାନ ଥାନ୍ତି, ତାଙ୍କର ନାମ ନନ୍ଦା ଚାପ ଅଟେ। ଧଳା କନା ଏହି ଚାପରେ ମଣୋହି ହୋଇଥାଏ, ତାହା ଉପରେ ପ୍ରତିମାମାନେ ବିରାଜମାନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଚାପ ଦୁଇଟି ପୁରାତନ ଶୈଳୀରେ ନିର୍ମିତ। ଏହି ଚାପ ଆଗରେ ପରମ୍ପରାଗତ ଭାବେ ଗୋଟିଏ ନୌକା ପୂର୍ବରୁ ଯାଇଥାଏ। ସେହି ନୌକାରେ ଭିନ୍ନ ଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ବଜାଇବାର ସାମଗ୍ରୀ ତଥା ବାଦ୍ୟକାରମାନେ ବସିଥାନ୍ତି। ପୂର୍ବେ ଏହିପରି ଦୁଇଟି ନୌକା, ଦର୍ଶକ ବନ୍ଧୁ, ଚାପ ଆଗରେ ଯାଉଥିଲା। ଗୋଟିଏ ନୌକାରେ ବାଦ୍ୟଯନ୍ତ୍ର ଧରି ବାଦ୍ୟକାରକମାନେ ରହୁଥିଲେ ଓ ଅନ୍ୟଟିରେ ଭିନ୍ନ ଭିନ୍ନ ପ୍ରକାରର ନୃତ୍ୟଶିଳ୍ପୀ ତଥା ଦେବଦାସୀମାନେ ସେବା, ନିଜର ଦେବଦାସୀ ସେବା ପୂରଣ କରିବା ପାଇଁ ବିରାଜମାନ ରହୁଥିଲେ ଏବଂ ସେହି ନୌକାରେ ସେମାନେ ନୃତ୍ୟ ପରିବେଷଣ କରୁଥିଲେ। କିନ୍ତୁ ଏବେ ସେହି ଦେବଦାସୀ ପ୍ରଥାର ଅନ୍ତ ଘଟିଛି। 1917 ମସିହା ପର୍ଯ୍ୟନ୍ତ ଦେବଦାସୀ ସେବା ଚନ୍ଦନ ଯାତ୍ରାରେ ହେଉଥିଲା ବୋଲି ବିବରଣୀ ମିଳିଥାଏ। ଦର୍ଶକ ବନ୍ଧୁ, ଚାପରେ ଚଳନ୍ତି ପ୍ରତିମାମାନେ ବିଜେ ହେବା ପରେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରନ୍ତି। ତାହାପରେ ହଡ଼ପ ନାୟକ ଦଶ ଅବତାର ପଟି କାନ୍ଧରେ ପକାଇ ବିଡ଼ିଆ ମଣୋହି କରନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୂର୍ଯ୍ୟ ଥିବା ସମୟରେ ଗୋଟିଏ ଚାପ ଏବଂ ସୂର୍ଯ୍ୟାସ୍ତ ପରେ ପୁନଃ ଚାପ ଅନୁଷ୍ଠିତ ହୁଏ। ଏଣୁ ବିଡ଼ିଆ ମଣୋହି ହେବା ପରେ ଚଳନ୍ତି ପ୍ରତିମାମାନଙ୍କର ଦିନଚାପ ଆରମ୍ଭ ହୁଏ। ଦର୍ଶକ ବନ୍ଧୁ, ଦିନଚାପରେ ମହାପ୍ରଭୁ ପୁଷ୍କରିଣୀର ଏକ ଘେରା ଭ୍ରମଣ କରନ୍ତି। ଚନ୍ଦନ ମଣ୍ଡପ କୂଳରେ ଚାପ ଲାଗେ। ଚନ୍ଦନ ମଣ୍ଡପ କୂଳରେ ଚାପ ଲାଗିବା ପରେ ମହାପ୍ରଭୁମାନଙ୍କ ବନ୍ଦାପନା, ଆଲଟ ଚାମର ନୀତି ଅନୁଷ୍ଠିତ ହୋଇଥାଏ। ସେ ନରେନ୍ଦ୍ର ପୁଷ୍କରିଣୀର ଜଗତୀଠାରେ ବିଜେ କରନ୍ତି, ଅର୍ଥାତ୍ ଚଳନ୍ତି ପ୍ରତିମାମାନେ ବିଜେ କରନ୍ତି। ଜଗତିରେ ଥିବା ଜଳକୁଣ୍ଡରେ ମହାପ୍ରଭୁମାନଙ୍କ ସ୍ନାନ ଅନୁଷ୍ଠିତ ହୁଏ। ଏଥିପାଇଁ ଚନ୍ଦନ ମଣ୍ଡପର ଜଗତି ଉପରେ ଫୁଲ, ଚନ୍ଦନ, କର୍ପୂର ଇତ୍ୟାଦି ବିଶିଷ୍ଟ ଦ୍ରବ୍ୟମାନଙ୍କ ଦ୍ୱାରା ସୁବାସିତ ତିନୋଟି ଜଳକୁଣ୍ଡ ରହିଛି। ଚନ୍ଦନ ମଣ୍ଡପରେ ଥିବା ତିନୋଟି ଜଳକୁଣ୍ଡ ମଧ୍ୟରୁ ମଧ୍ୟ ଭାଗର ଜଳକୁଣ୍ଡରେ ଶ୍ରୀ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ପୂର୍ବ ଭାଗର ଜଳକୁଣ୍ଡରେ ଏବଂ ପଞ୍ଚ ମହାଦେବ ଅର୍ଥାତ୍ ପଞ୍ଚୁ ପାଣ୍ଡବ ପଶ୍ଚିମ ଭାଗର ଜଳକୁଣ୍ଡରେ ବିଜେ ହୋଇଥାନ୍ତି। ସେମାନଙ୍କର ସ୍ନାନ ସେଠାରେ ସମ୍ପନ୍ନ କରାଯାଏ। ସ୍ନାନ ହେବା ପରେ କୁଣ୍ଡରୁ ଆସି ମହାପ୍ରଭୁମାନେ ସୁନ୍ଦର ବେଶରେ ଦର୍ଶନ ଦେଇଥାନ୍ତି। ଏହି 21 ଦିନ ଧରି ଯାତ୍ରାରେ ମଦନମୋହନଙ୍କ ଭିନ୍ନ ଭିନ୍ନ ପ୍ରକାରର ବେଶ ଅନୁଷ୍ଠିତ ହୋଇଥାଏ। ପୁଷ୍ପାଳକ ସେବକମାନେ ମଦନମୋହନଙ୍କ ଏହି ବେଶମାନ କରିଥାନ୍ତି, ଅର୍ଥାତ୍ ତାଙ୍କୁ ବେଶରେ ସଜେଇଥାନ୍ତି। ବେଶ ହେବା ପରେ ପଞ୍ଚ ଉପଚାର ବିଧିରେ ଶୀତଳ ଭୋଗ ମହାପ୍ରଭୁମାନଙ୍କ ନିକଟରେ ଅନୁଷ୍ଠିତ ହୁଏ। ଏହି ଶୀତଳ ଭୋଗରେ ବିଶେଷ କରି ମଣ୍ଡୁଅ ଭୋଗ ଲାଗି କରାଯାଇଥାଏ। ଏହା ଛେନା, ଅଟା ଏବଂ ଗୁଆ ଘିଅରେ ପ୍ରସ୍ତୁତ ହୋଇଥାଏ। ତତ୍ ସହିତ କାକରା, ରସାବଳି ପଟ ଇତ୍ୟାଦି ମଧ୍ୟ ମହାପ୍ରଭୁଙ୍କ ନିକଟରେ ଭୋଗ ଲାଗି କରାଯାଇଥାଏ। ଭୋଗ ହେବା ପରେ ପୁଣି ମହାପ୍ରଭୁମାନେ ଚାପକୁ ଆସନ୍ତି ଏବଂ ମହାପ୍ରଭୁଙ୍କ ରାତ୍ରଚାପ ଅନୁଷ୍ଠିତ ହୁଏ। ରାତ୍ରଚାପ ସରିବା ପରେ ମହାପ୍ରଭୁମାନେ ନିଜ ନିଜ ପାଲିଙ୍କି ଓ ବିମାନରେ ବସି ଶ୍ରୀମନ୍ଦିରକୁ ଫେରି ଆସିଥାନ୍ତି। ଚନ୍ଦନଯାତ୍ରା ସମୟରେ ଚନ୍ଦନ ମେଳି, ଓଡ଼ିଶୀ ଭଳି ପାରମ୍ପରିକ ନୃତ୍ୟ, ଭଜନ କୀର୍ତ୍ତନ ଇତ୍ୟାଦି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ସେହି ସମୟରେ ଦର୍ଶକମାନେ ଓ କିଛି ସେବାୟତମାନେ ସେଠାରେ ଅନୁଷ୍ଠିତ କରିଥାନ୍ତି। ବାହାର ଚନ୍ଦନର 20ତମ ଦିନକୁ ଭଉଁରୀ ବୋଲି କୁହାଯାଏ। ଏହି ଦିନ ଭିନ୍ନ ଭିନ୍ନ ପ୍ରକାରର ପତାକା ଧରି ଶୋଭାଯାତ୍ରା, ଆତସବାଜି, ନାଗା ନୃତ୍ୟ ସହ ଶ୍ରୀମନ୍ଦିରରୁ ମହାପ୍ରଭୁମାନଙ୍କୁ ନେଇ ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା ଅନୁଷ୍ଠିତ ହୁଏ। ଏହି ଦିନ ରାତ୍ରଚାପରେ ମହାପ୍ରଭୁ ପୁଷ୍କରିଣୀର ପ୍ରତ୍ୟେକଟି କୋଣର 7 ଘେରା ଲେଖାଏଁ ବୁଲିଥାନ୍ତି। ମୋଟ 21 ଘେରା ନୌବିହାର ମହାପ୍ରଭୁ ଏହି ଦିନ କରନ୍ତି। ଅଗ୍ନିକୋଣରୁ ଆରମ୍ଭ ହୋଇ ଐଶାନ୍ୟ କୋଣ ପର୍ଯ୍ୟନ୍ତ ପ୍ରତ୍ୟେକ କୋଣରେ 7 ଥର ଲେଖାଏଁ ଭଉଁରୀ କରାଯାଏ। ସର୍ବଶେଷରେ ପୁଷ୍କରିଣୀର ମଧ୍ୟଭାଗରେ ଭଉଁରୀ କରାଯାଏ। ଯାତ୍ରାର 21ତମ ଦିନରେ ହଳଦୀ ପାଣି ଉତ୍ସବ ଅନୁଷ୍ଠିତ ହୁଏ। ଏହି ଦିନ ମହାପ୍ରଭୁ ଚନ୍ଦନ ମଣ୍ଡପକୁ ବିଜେ ନ ହୋଇ କେବଳ ଦିନଚାପରେ ମଦନମୋହନ, ରାମକୃଷ୍ଣ ଏକାଠି ବିଜେ ହୋଇ ବନ୍ଦାପନା ଓ ହଳଦୀ ପିଚକାରୀ ନୀତି ସମ୍ପନ୍ନ କରନ୍ତି ଏବଂ ତାହାପରେ ଶ୍ରୀମନ୍ଦିରକୁ ବିଗ୍ରହମାନେ ବାହୁଡ଼ା ବିଜେ କରିଥାନ୍ତି। ଏହିପରି ଭାବେ ଦର୍ଶକ ବନ୍ଧୁ, ପ୍ରଥମ 21 ଦିନ ବାହାର ଚନ୍ଦନ ଯାତ୍ରା ସମ୍ପନ୍ନ ହୁଏ। ଦ୍ୱିତୀୟ 21 ଦିନ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଏହି ଦିନମାନଙ୍କରେ ଶ୍ରୀଜୀଉମାନଙ୍କ ଆଲଟ ଲାଗି, ଚନ୍ଦନ ଲାଗି ସହିତ କିଛି ବିଶେଷ ଦିନମାନଙ୍କରେ ଯେପରିକି ଜ୍ୟେଷ୍ଠକୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ, ରୁକ୍ମିଣୀ ହରଣ ଏକାଦଶୀ, ଏହିପରି ଦିନମାନଙ୍କରେ ଶ୍ରୀମନ୍ଦିରରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ଠାକୁରମାନଙ୍କ ଜଳକ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୁଏ। ଏହି ଦିନମାନଙ୍କରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରୁ ପୂଜାପଣ୍ଡାମାନେ ଆଜ୍ଞାମାଳ ଶ୍ରୀ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣଙ୍କୁ ପ୍ରଦାନ କରିବା ପରେ ମହାଜନ ସେବକମାନେ ଝୁଲଣ ମଣ୍ଡପ ତଳେ ଥିବା ପାଲିଙ୍କିରେ ମହାପ୍ରଭୁମାନଙ୍କୁ ବିଜେ କରାଇଥାନ୍ତି। ତତ୍ପରେ ବିମାନ ବଡ଼ୁ ସେବକମାନେ ରୋହିଣୀ କୁଣ୍ଡ ନିକଟସ୍ଥ ଜଳକ୍ରୀଡ଼ା ମଣ୍ଡପକୁ ବିମାନକୁ ନେଇଥାନ୍ତି। ସେଠାରେ ପାଣିଆପଟ ଚାଙ୍ଗଡ଼ା ମେକାପଙ୍କଠୁ ନେଇଥିବା ଶ୍ରୀକାପଡ଼ାରେ ପାଣି ଛଣା କରି ପୂର୍ଣ୍ଣ କରନ୍ତି। ସୁବାସିତ ଚନ୍ଦନ, ସୁଗନ୍ଧିତ ଫୁଲ, କର୍ପୂର ଇତ୍ୟାଦି ସେଥିରେ ମିଶାଯାଇଥାଏ। ମହାଜନ ସେବକମାନେ ପାଲିଙ୍କିରୁ ଦେବବିଗ୍ରହମାନଙ୍କୁ ଆଣି ଜଳକୁଣ୍ଡରେ ଅଧିଷ୍ଠିତ କରାନ୍ତି। ସେଠାରେ ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି ହୁଏ। ତତ୍ପରେ ଚନ୍ଦନ ପାଣି ପିଚକାରୀ ନୀତି ସେଠାରେ ସମ୍ପନ୍ନ ହୋଇଥାଏ। ବିଗ୍ରହମାନେ ପୁଣି ବାହୁଡ଼ା ବିଜେ କରନ୍ତି। ଜଳକୁଣ୍ଡ ନିକଟରେ ଥିବା ସମୟରେ ପଣା ଭୋଗ ଓ ଶୀତଳ ଭୋଗ ପଞ୍ଚୋପଚାର ବିଧିରେ ମହାପ୍ରଭୁଙ୍କ ନିକଟରେ ଲାଗି କରାଯାଏ। ତତ୍ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମାମାନେ ଅର୍ଥାତ୍ ଦେବ ବିଗ୍ରହମାନେ ବାହୁଡ଼ା ବିଜେ କରିଥାନ୍ତି। ଏହି 21 ଦିନ ଧରି ଭିତର ଚନ୍ଦନ ଯାତ୍ରା ସମୟର ଏକ ବିଶେଷ ଦିନ ଅର୍ଥାତ୍ ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀଦେବୀଙ୍କ ବାହାଘର ଅନୁଷ୍ଠିତ ହୁଏ। ଏହି ଦିନ ଦୋଳଗୋବିନ୍ଦ ଜଳକ୍ରୀଡ଼ା ଅନୁଷ୍ଠିତ କରନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ବିଶାଳ ଚନ୍ଦନ ଯାତ୍ରା ସମୟରେ ଚନ୍ଦନ ଯାତ୍ରାର ପ୍ରଥମ ଦିନ ଏବଂ ଚନ୍ଦନ ଯାତ୍ରାର ଶେଷ ଦିନ ଗଜପତି ମହାରାଜଙ୍କ ଛେରା ପହରା ନୀତି ମଧ୍ୟ ଅନୁଷ୍ଠିତ ହେଉଥିଲା। 2001 ମସିହାରେ ଆମ ଗଜପତି ଦିବ୍ୟସିଂହ ଦେବ ଏହି ନୀତି ଚନ୍ଦନ ଯାତ୍ରାରେ ସମ୍ପନ୍ନ ଅର୍ଥାତ୍ ସମ୍ପାଦନ କରିଥିଲେ।
ଦର୍ଶକ ବନ୍ଧୁ, ଏହିପରି ଭାବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୀର୍ଘ 42 ଦିନର ଚନ୍ଦନ ଯାତ୍ରା, ଭିତିରି ଚନ୍ଦନ ବାହାରି ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ଅର୍ଥାତ୍ ଶ୍ରୀକ୍ଷେତ୍ର ଧାମରେ ଅନୁଷ୍ଠିତ ହୁଏ। ଆପଣମାନଙ୍କ ଆଦେଶ ତଥା ଜଗନ୍ନାଥ ମହାପ୍ରଭୁଙ୍କ କୃପାକ୍ରମେ ଏହି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯଦି ନାହାନ୍ତି ତ ଭିଡ଼ିଓର ତଳେ ସବସ୍କ୍ରାଇବ୍ ବଟନ୍ ଆସୁଥିବ, ତାକୁ ସବସ୍କ୍ରାଇବ୍ ବଟନ୍ଟିକୁ ଦବାନ୍ତୁ। ଏଇଥିରେ ଦର୍ଶକ ବନ୍ଧୁ କୌଣସି ପଇସା ଲାଗେନି, ବରଂ ଆମମାନଙ୍କୁ ଅଧିକ ମୋଟିଭେସନ୍ ଅନୁଭବ ହୁଏ ଯେ ଆମେ ଏପରି ଭିଡ଼ିଓ ପୁଣି ଆଗକୁ ଆଗକୁ କରିବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଆଉ ଥରେ ମିଶିବି, ସେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।